ଏମିତି କୌଣସି ଏକ୍ଜାମ ନାହିଁ ଯୋଉ ଏକ୍ଜାମରେ କି ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସେ ନାହିଁ। ଆଣ୍ଡ ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲା ମାନେ ମୁଁ ତାକୁ କହିଥାଏ ଯେ ସେଟା ଭାବି ନେବେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଗଲା। ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ରେନ୍ର concept, total distance by total time into 18 by 5 is equal to speed। ମୁଁ ଏଇ ଜିନିଷ ସବୁବେଳେ ଆପଣମାନଙ୍କୁ କ୍ଲାସରେ କୁହେ, ଆପ୍ଲାଏ କରିବେ। ଟୋଟାଲ ଡିଷ୍ଟାନ୍ସ, ଗୋଟେ ଟ୍ରେନ୍ 240 ମିଟର ଅଛି ଆଉ ଗୋଟେ ଟ୍ରେନ୍ 270 ମିଟର ଅଛି। ସୋ ଟୋଟାଲ ଲେନ୍ଥ ହେଇଗଲା କେତେ ନା 510 ମିଟର ହେଇଗଲା, ଠିକ ଅଛି। ଆଣ୍ଡ ଏ ମାନେ କେତେ କେତେ ସ୍ପିଡ ଯାଉଛନ୍ତି? 60 kilometre, 48 kilometre, that opposite ଡିରେକ୍ସନରେ। Show speed ମିଶିଗଲା କେତେ ନା 108 ଆସିଗଲା। ବାହାର କରିବାର ଅଛି ଆମକୁ କ'ଣ? ବାହାର କରିବାର ଅଛି ଆମକୁ ଟାଇମ୍। ସରିଗଲା କି? କେତେ ଇଜି ଆପଣମାନେ ନିଜେ ବର୍ତ୍ତମାନ ଦେଖିପାରୁଥିବେ। ଯଦି ମୁଁ ଆକୁ କହିବି, ସେ ଇଏ 18ରେ କ'ଣ 6 ଗୁଣ କଟିଗଲା, ଠିକ ଅଛି। ଇଏ କ'ଣ 3 ଦୁଣେ 6 କଟିଲା, ଇଏ କ'ଣ 3ରେ 17 ତିରି 51, 0 କଟିଗଲା। 5 ଯଦି କାଟିବି, ଇଏ 5 ତିରି 15, 5 ଚଉ 20, 2ରେ କାଟିଲି ତ ଇଏ 17 କଟିଗଲା। ସୋ ଟାଇମ୍ ଆସିଗଲା କି 17 ସେକେଣ୍ଡ। ବସ୍ କଟା ଛଟା କରିବାକୁ ପଡ଼େ, ଆଉ କିଛି କରିବାକୁ ପଡ଼େନି। ସୋ ଏଇଟା ଗୋଟେ ଗ୍ରେସ୍ ମାର୍କ। ପିଲାମାନେ ଏ ମେଥଡକୁ ବହୁତ ଭଲ ଭାବରେ ମନେ ରଖିଥିବେ, ସବୁ ଏକ୍ଜାମରେ ଆସିଥାଏ।